ପଡ଼ିଛି। କରମଣ୍ଡଳର ଏକାଧିକ ବଗି ଓଲଟି ପଡ଼ିଛି, ଅନେକ ଲୋକ ଗୁରୁତର ଏବଂ କୁହାଯାଉଛି କି 50ରୁ 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ କିଛି ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ 30ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବାର ଖବର ମଧ୍ୟ, ଗୁରୁତର ଦେଖିବା କି ମୃତ୍ୟୁବରଣ କରିଥିବାର ଖବର ମଧ୍ୟ ଆସୁଛି। ଏବଂ ଏଇ ଯୋଉ ଭିଜୁଆଲ ଆପଣ ଦେଖନ୍ତୁ, ଆମ ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଯୁଦ୍ଧକାଳୀନ ଭିତରେ, କାହିଁକିନା ବଗି ଭିତରେ ଯେହେତୁ ଲୋକମାନେ ଚାପି ହୋଇ ରହିଛନ୍ତି, ରାତିର ଅନ୍ଧକାର ଭିତରେ ଏଭଳି ଗୋଟେ ଭୟଙ୍କର ଭୟାନକ ଭାବରେ ଦୁର୍ଘଟଣା ଘଟିବ କେହି ବି ଭାବି ପାରିନଥିଲେ। ହୁଏତ ସନ୍ଧ୍ୟା ସମୟରେ, ସନ୍ଧ୍ୟା 7:30ରେ ଯେତେବେଳେ ଲୋକ କିଏ ଓହ୍ଲାଇବାକୁ ଚେଷ୍ଟା କରୁଥିଲା, ଆଉ କିଏ କୋଉଠି ଯିବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ଏଭଳି ଗୋଟେ ଭୟାନକ ଭାବରେ ଏକ୍ସପ୍ରେସ ଲାଇନଚ୍ୟୁତ ହେବ କେହି କେବେ କଳ୍ପନା କରିନଥିଲେ। ଏବଂ ୟାର ଭିତରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ଏହା ଘଟଣାସ୍ଥଳକୁ ମଧ୍ୟ ଏସ୍ଆରସି ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସମୟରେ ଏକ୍ସପ୍ରେସ ଦେଖିବା କି ଦୁର୍ଘଟଣାଗ୍ରସ୍ତ ଅଞ୍ଚଳକୁ ଯାଉଛନ୍ତି ଏସ୍ଆରସି ଏବଂ ଦୁର୍ଘଟଣାରେ 50ରୁ ଅଧିକ ଗୁରୁତର ମଧ୍ୟ ଅଛନ୍ତି। ଦୁର୍ଘଟଣାସ୍ଥଳକୁ ଯାଉଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଇଏ ଏସ୍ଆରସି କଣ୍ଟ୍ରୋଲ ରୁମକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଏସ୍ଆରସି କଣ୍ଟ୍ରୋଲ ରୁମକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହିଁକିନା କଣ୍ଟ୍ରୋଲ ରୁମରୁ ନିରୀକ୍ଷଣ କରିବେ ନବୀନ ପଟ୍ଟନାୟକ। ଯେହେତୁ ଦୁର୍ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି ଏବଂ 500ରୁ ଅଧିକ ଆହତ, ଆପଣ ଅନୁମାନ କରନ୍ତୁ 500ରୁ ଯେତେବେଳେ ଅଧିକ ଗୁରୁତର ଅଛନ୍ତି ଏବଂ କି ଭାବରେ ଭୟଙ୍କର ଭାବରେ ଟ୍ରେନ ଦୁର୍ଘଟଣା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିରୀକ୍ଷଣ କରିବେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବାଲେଶ୍ୱର ବାହାନଗାରେ ଯେଉଁ ଭୟଙ୍କର ଟ୍ରେନ ଦୁର୍ଘଟଣାରେ ଏସ୍ଆରସି କଣ୍ଟ୍ରୋଲ ରୁମକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରୁ ମୁଖ୍ୟମନ୍ତ୍ରୀ କଣ୍ଟ୍ରୋଲ ରୁମରୁ ନିରୀକ୍ଷଣ କରିବେ କେମିତି ଚାଲିଛି ରେସ୍କ୍ୟୁ ଅପରେସନ, କେତେ ଲୋକ ଦେଖିବା କି ଗୁରୁତର ଅଛନ୍ତି, ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳିପାରୁଛି କି, ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଯାଉଛି କି, ଟିକନିକ ଦେଖିବା କି ନିରୀକ୍ଷଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଏସ୍ଆରସି କଣ୍ଟ୍ରୋଲ ରୁମକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାସ୍ଥଳକୁ ଏସ୍ଆରସି ମଧ୍ୟ ବାହାରିଲେଣି, ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଉଛନ୍ତି ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର। ତା ସହ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଘଟଣାସ୍ଥଳକୁ ଯିବା ପାଇଁ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଟ୍ରେନ ଦୁର୍ଘଟଣା ନେଇ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଇଛି। ଜରୁରୀକାଳୀନ ଯୋଗାଯୋଗ ନମ୍ବର ହେଉଛି 6782262286। ଏହି ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଗୋଟେ ପଟେ ରାତିର ଅନ୍ଧକାର, 9:30 ପରେ ସମୟ ହେଲାଣି ଏବଂ ଏ ରାତିର ଅନ୍ଧକାର ଭିତରେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି। ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍, ପୋଲିସ, ତା ସହିତ ପୁରାପୁରି ଟିମ୍ ଲାଗି ପଡ଼ିଛନ୍ତି। ଗୁରୁତରଙ୍କୁ ବଗି ଭିତରୁ ବଗି ଦେଖିବା କି କଟର ସାହାଯ୍ୟରେ କାଟି ଏବଂ ଗୁରୁତରଙ୍କୁ ଉଦ୍ଧାର କରାଯାଉଛି ଏବଂ ହସ୍ପିଟାଲରେ ପହଞ୍ଚାଯାଉଛି। କାହିଁକିନା ଇଏ ଯେଉଁ ଭୟାନକ ଭାବରେ ଦୁର୍ଘଟଣା, ଟ୍ରେନ ଦୁର୍ଘଟଣା ଏବଂ ଅନେକ ଯାତ୍ରୀ ଗୁରୁତର ହୋଇଥିବାର ସୂଚନା ଏବଂ ଏକଥା ମଧ୍ୟ କୁହାଯାଉଛି ଟ୍ରେନ ତଳେ ଅନେକ ଯାତ୍ରୀ ମଧ୍ୟ ଚାପି ହୋଇ ରହିଥିବାର ଖବର ମଧ୍ୟ ଅଛି, ଅନେକଙ୍କ ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। 30ରୁ ବର୍ତ୍ତମାନ ସମୟରେ କିନ୍ତୁ ଯେଉଁ ଖବର ଆସୁଛି, ଆମେ ମଧ୍ୟ ଆପଣଙ୍କୁ ଟିକନିକ ସୂଚନା ଦେଉଛୁ। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଆପଣ ଯୋଉ ଭିଜୁଆଲ ଦେଖନ୍ତୁ, ଇଏ କି ଭୟଙ୍କର ଭାବରେ ଟ୍ରେନ ଦୁର୍ଘଟଣା ଯେଉଁଥିରେ କି 30ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପୁରାପୁରି ନଜର ମଧ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏସ୍ଆରସି କଣ୍ଟ୍ରୋଲ ରୁମକୁ ଯାଉଛନ୍ତି, ବର୍ତ୍ତମାନ ସମୟରେ ନିରୀକ୍ଷଣ କରିବେ, କାହିଁକିନା ବରିଷ୍ଠ ଉଦ୍ଧାର କାର୍ଯ୍ୟକୁ ଯେହେତୁ କିଭଳି ଚାଲିଛି, ତା ସହିତ ଭୟଙ୍କର ଦୁର୍ଘଟଣା ଯେଉଁଥିରେ କି 500ରୁ ଅଧିକ ଲୋକ ଆହତ ଅଛନ୍ତି, ଗୁରୁତର ଅଛନ୍ତି। ଏବଂ ଇଏ କରମଣ୍ଡଳ ଏକ୍ସପ୍ରେସ ଆପଣ ଦେଖନ୍ତୁ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା। ଏକ୍ସପ୍ରେସର 3ଟି ଏସି, 5ଟି ବଗି ଲାଇନଚ୍ୟୁତ, 30ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବାର ଆଶଙ୍କା। ସେହିପରି ଇଏ ହେଉଛି ବାହାନଗା ପାଣପଡ଼ା ନିକଟରେ ମାଲବାହୀ ଟ୍ରେନକୁ ଧକ୍କା ଦେଇଥିଲା। ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳକୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିଲେଣି, ଏସ୍ଆରସି ମଧ୍ୟ ବାହାରି ସାରିଛନ୍ତି, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଗଲେଣି। ଏସ୍ଆରସିକୁ ଘଟଣାସ୍ଥଳକୁ ଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏବଂ ଆଗରୁ କିଭଳି ତ୍ୱରାନ୍ୱିତ ହୋଇପାରିବ, କାହିଁକିନା ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି କି ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ। ରେସ୍କ୍ୟୁ ଅପରେସନ ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ପରିଚାଳନା ପାଇଁ ଦୁଇ ଜଣ ଅଫିସରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଛନ୍ତି। ବରିଷ୍ଠ ଅଧିକାରୀ ହେମନ୍ତ ଶର୍ମା, ବଲୱନ୍ତ ସିଂଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ତ ଘଟଣାସ୍ଥଳରେ 3 ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍, ଦମକଳ ୟୁନିଟ୍ ମଧ୍ୟ ମୁତୟନ ଅଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀମାନେ ପହଞ୍ଚିଲେଣି। ବର୍ତ୍ତମାନ ସମୟରେ 50ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ। ସରକାରୀ ଘରୋଇ ହସ୍ପିଟାଲରେ ଦେଖିବା କି ଆହତଙ୍କୁ ତୁରନ୍ତ ଭର୍ତ୍ତି କରାଯାଉଛି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନର ଅପଡେଟ୍ କଣ କୁହନ୍ତୁ?
ଦେଖନ୍ତୁ ସ୍ୱାଗତିକା, ଯାହା ବର୍ତ୍ତମାନ ଖବର ଆସୁଛି, କାରଣ ଏ ଟ୍ରେନ ଯେତେବେଳଠୁ ଦୁର୍ଘଟଣା ଘଟିଲାଣି ସେତେବେଳଠୁ ଦେଖିବା ପ୍ରଥମରୁ ଆମେ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିଲା ଯେ ଦୁଇଟି ଟ୍ରେନରେ ଦୁର୍ଘଟଣା ଘଟିଛି ଏବଂ ଯାହା ବର୍ତ୍ତମାନ ଖବର କହୁଛି 30ରୁ ଅଧିକ ଲୋକଙ୍କର ମୃତ୍ୟୁ, ଯାହା ଲୋକାଲ ସୋର୍ସରୁ ସୂଚନା ଆସୁଛି 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ସନ୍ଦେହ କରାଯାଉଛି, କୁହାଯାଉଛି ଯାହା ଲୋକାଲ ସୋର୍ସରୁ, ଯଦି ବା ଅଧିକାରୀ ତରଫରୁ ସ୍ପଷ୍ଟ କରାଯାଉନି, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବ। ଏ ସଂଖ୍ୟା ଆହୁରି ବଢିପାରେ ବୋଲି ମଧ୍ୟ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେଉଁମାନେ ଘଟଣାସ୍ଥଳରେ ଥିଲେ, ପ୍ରଥମରୁ ଯୋଉ ଭିଜୁଆଲ ଆମେ ମଧ୍ୟ ଦେଖାଉଥିଲୁ।